ନମସ୍କାର, ଟପ ଫାଇଭ ଏଟ ଫାଇଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ଓଡ଼ିଶା ଏବଂ ଗୁଜରାଟକୁ ଘାରିଛି ବାତ୍ୟା ଭୟ। ଅନ୍ୟପଟରେ ପରିବା ଦରରେ ଯେମିତି ହାତ ମାରି ହେଉନି, ସେମିତି ଆକାଶ ଛୁଆଁ ହୋଇଯାଇଛି ଡାଲି ଏବଂ ପିଆଜ ଦର। ସେପଟରେ ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀରେ ବର୍ତ୍ତମାନ ପରିବେଶ ପ୍ରଦୂଷଣକୁ ନଜରରେ ରଖି ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଯାଇଛି ଏବଂ ଆଜି ଅଯୁଗ୍ମ ଗାଡ଼ି ଚାଳନାର ସମୟ ଅଛି। ଏହାର ପ୍ରଭାବ କେମିତି ରହୁଛି ଜନତାଙ୍କ ଉପରେ? ସେପଟରେ ପୋଲିସ ବନାମ ଓକିଲ ଖବର ମଧ୍ୟ ଦେଖିବା। ସବୁ ଖବରକୁ ବିସ୍ତୃତ ଭାବରେ ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ପାରାଦୀପ ଠାରୁ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ଭୟଭୀତ ନ ହେବାକୁ ଏସ୍ଆରସିଙ୍କ ପରାମର୍ଶ। ସେପଟେ ଆରବ ସାଗରରେ ମାଡ଼ି ଆସୁଛି ମହା। 6 ରାତି କିମ୍ବା 7 ସକାଳେ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଆକାଶ ଛୁଆଁ ଏବେ ଡାଲି ଓ ପିଆଜ। କଟକରେ 100 ଟଙ୍କା ଉପରେ ପହଞ୍ଚିଲାଣି ବିରି ଡାଲି। 80 ଟଙ୍କାରେ ବିକ୍ରି ହେଉଛି ମୁଗ ଓ ହରଡ଼। ଦିଲ୍ଲୀରେ ଶତକ ମାରିଲା ପିଆଜ। ବାୟୁ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ଦିଲ୍ଲୀ। କିଛିଟା ଆଶ୍ୱସ୍ତି ଆଣିଲା ଯୁଗ୍ମ ଅଯୁଗ୍ମ ନିୟମ। ବିଭିନ୍ନ ସ୍ଥାନରେ କମିଲା ପ୍ରଦୂଷଣ ମାତ୍ରା। ତଥାପି ବିପଜ୍ଜନକ ସ୍ଥିତି ତଳକୁ ଖସିନି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀରେ ପୋଲିସ ବନାମ ଓକିଲ ବିବାଦ। ପୋଲିସ ମୁଖ୍ୟ କାର୍ଯ୍ୟାଳୟ ବାହାରେ ପୋଲିସ କର୍ମୀଙ୍କ ପ୍ରଦର୍ଶନ। ପୋଲିସ କମିଶନରଙ୍କ ଅନୁରୋଧ ପରେ ବି କାମକୁ ଫେରିଲେନି। ସେପଟେ ମାମଲାର ସମାଧାନ ପାଇଁ ଏଲଜିଙ୍କ ଦାୟିତ୍ୱ ଦେଲା ଗୃହ ମନ୍ତ୍ରାଳୟ। ଭାରୋତ୍ତୋଳନକାରୀ କେ ରବିକୁମାରଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ 4 ବର୍ଷ ପାଇଁ ବାସନ୍ଦ କଲା ନାଡା। 2020 ଟୋକିଓ ଅଲିମ୍ପିକ୍ସରୁ ବାଦ୍ ପଡ଼ିପାରନ୍ତି ରବିକୁମାର। 2010ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଜିତିଥିଲେ ସ୍ୱର୍ଣ୍ଣ। ଆସିବା ବିସ୍ତୃତ ଖବରକୁ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ବର୍ତ୍ତମାନ ପାରାଦୀପଠାରୁ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 12 ଘଣ୍ଟାରେ ଗଭୀର ଅବପାତ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। 9 ତାରିଖରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ଏହା କ୍ରମେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ବାତ୍ୟା ସମ୍ପର୍କରେ କିଛି ବି ସ୍ପଷ୍ଟ ଚିତ୍ର ମିଳିନାହିଁ। ଆସନ୍ତାକାଲି ସୁଦ୍ଧା ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ନଭେମ୍ବର 9ରୁ ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 8 ତାରିଖ ସୁଦ୍ଧା ଯେଉଁ ଧୀବରମାନେ ସମୁଦ୍ର ଭିତରକୁ ଯାଇଥିବେ, ସେମାନଙ୍କୁ ଫେରିଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି ବୋଲି ପାଣିପାଗ ବିଭାଗ କହିଛି।
ଯେଉଁ ସମୁଦ୍ର ରହିଛି, ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ଅଛି 9 ତାରିଖ ସକାଳୁ। ଏହା ଧୀରେ ଧୀରେ ବଢ଼ିପାରେ, କିନ୍ତୁ ତାହା ନିର୍ଭର କରିବ କେତେ ମ୍ୟାକ୍ସିମମ୍ ୱିଣ୍ଡ ହେବ, ଯେ କେଉଁ ଭାବରେ ସାଇକ୍ଲୋନ୍ଟି ଉତ୍ତର ଆଡ଼କୁ ଗତି କରିବ ଏବଂ ତାହାର ଅଧିକ ସଠିକ୍ ବିବରଣୀ ଆମେ ଆସନ୍ତାକାଲି ଦେବୁ।
ଓଡ଼ିଶା ନ ଛୁଇଁପାରେ ବାତ୍ୟା, ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କହିଛନ୍ତି, ଓଡ଼ିଶା ଉପକୂଳ ନ ଛୁଇଁପାରେ ବାତ୍ୟା, ଏବେଠୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। 24 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ଅବପାତ। ଏହାର ପ୍ରଭାବରେ 8 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଆମେ ଏବେ ବର୍ଷା ଉପରେ ଗୁରୁତ୍ୱ ଦେଉଛୁ ବୋଲି ଏସ୍ଆରସି କହିଛନ୍ତି। ସେପଟେ ବାତ୍ୟା ନେଇ 15 ଜିଲ୍ଲାକୁ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। 15 ଜିଲ୍ଲା ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖାଯାଇ ସାରିଛି। ସମ୍ଭାବ୍ୟ ବାତ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଏବଂ ଜଳ ନିଷ୍କାସନ ପାଇଁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। ତେବେ 15ଟି ଜିଲ୍ଲା ଆପଣଙ୍କୁ କହି ରଖୁଛୁ। 15 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି।
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଅବପାତ ବର୍ତ୍ତମାନ ଅଛି, ଯେତେବେଳେ ଡିପ୍ ଡିପ୍ରେସନ୍ ବା ତାପରେ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବାର ସମ୍ଭାବନା ଅଛି। ତାହାର ରୂପରେଖ କ'ଣ ରହିବ, ତାହା କେଉଁ ଦିଗକୁ ଯିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ଦେଇଛି ଯେ 8 ତାରିଖ ବେଳକୁ ଓଡ଼ିଶା କୋଷ୍ଟରେ ବର୍ଷା ହେବ, ଲୋ ଟୁ ମିଡ଼ିୟମ୍ ରେନଫଲ୍ ହେବ ଏବଂ ଆଇସୋଲେଟେଡ୍ ଜାଗାରେ କେଉଁଠି କାଁ ଭାଁ ଟିକେ ହେଭି ରେନ୍ ହେଇପାରେ, କିନ୍ତୁ mostly low and medium rainfall ହେବ। ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ, କିନ୍ତୁ ଯେପର୍ଯ୍ୟନ୍ତ ଆଉ next 24 hours we have to ମାନେ work with IMD to find ସେ ଆକ୍ଚୁଆଲି କେଉଁ ଡିରେକ୍ସନରେ ଯିବ। ଆଉ ଯାହା ହେବ, ଯଦି ବି ହୁଏ, then we are going to get about 3 to 4 days time to prepare our.
ସେପଟେ ଗୁଜରାଟକୁ ମାଡ଼ି ଆସୁଛି ବାତ୍ୟା। ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼େ ମୁହାଁଇଛି ମହା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ମହା 6 ତାରିଖ ମଧ୍ୟରାତ୍ରି କିମ୍ବା 7 ତାରିଖ ସକାଳେ ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଛି। ପୋରବନ୍ଦର ଏବଂ ଡିୟୁ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହ 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଖାସ୍ କରି ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ବାତ୍ୟାକୁ ଆଖି ଆଗରେ ରଖି ଗୁଜରାଟ ଏବଂ ଡିୟୁ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡକୁ ତୟାର ରଖାଯାଇଛି। ମହାର ପ୍ରଭାବରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଆଣ୍ଡାମାନ ନିକୋବରରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଭେରାବଳରୁ 720 କିଲୋମିଟର ଦୂରରେ ଅଛି ଆର୍ ପୋରବନ୍ଦରରୁ 660 କିଲୋମିଟର ଦୂରରେ ଏବେ ଅଛି। ଆର୍ ଏବେ ରିକର୍ଭ ହେବାର ସମ୍ଭାବନା ଅଛି। ରିକର୍ଭ ହୋଇକି ଇଷ୍ଟ ନର୍ଥ ଇଷ୍ଟୱାର୍ଡ଼ ର ମୁଭମେଣ୍ଟ ହେବ ଟୁୱାର୍ଡ଼ସ୍ ଗୁଜରାଟ। ଗୁଜରାଟକୁ ଆସିକି ସାଇକ୍ଲୋନରେ ପରିଣତ ହୋଇଯିବ। ସେ ସାଇକ୍ଲୋନ୍ ହୋଇକି ଗୁଜରାଟକୁ କ୍ରସ୍ କରିବ ଦିଉ ଆଉ ପୋରବନ୍ଦର ବିଚ୍ ମଝିରେ। ତ ତେବେ ସ୍ପିଡ୍ ରହିବ 70 ଟୁ 80 କିଲୋମିଟର ଆଉ ବେଳେବେଳେ 90 କିଲୋମିଟର ପର୍ ଆୱାରରେ ବି ହେବାର ସମ୍ଭାବନା ଅଛି। ଇଏ ସାଇକ୍ଲୋନ୍ ହେଇକି ଯେଉଁ ପ୍ରବେଶ କରିବ ଗୁଜରାଟରେ, ତା ଫଳରେ ବର୍ଷା ଗୁଜରାଟ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ମୋଷ୍ଟଲି ବର୍ଷା ହେବ, ଯେମିତିକି ଗିର ସୋମନାଥ, ଅମରେଲି, ଭାବନଗର, ଜୁନାଗଡ଼, ରାଜକୋଟ ସବୁ ଭାରି ସେ ଅତି ଭାରି ବର୍ଷା ହେବ। ଇଭିନ୍ ଗୁଜରାଟ ରିଜିଅନରେ ବି ବର୍ଷା ରହିବ, ଲାଇକ୍ ସୁରତ, ଭରୁଚ, ଆନନ୍ଦ, ଅହମ୍ମଦାବାଦରେ ବି ବର୍ଷା ହେବାର ସମ୍ଭାବନା ଅଛି। 6 ସାଇକ୍ଲୋନ୍ ଗୁଜରାଟକୁ କ୍ରସ୍ କରିବ 7 ତାରିଖ ସକାଳେ, ଅର୍ଲି ମର୍ଣ୍ଣିଂରେ କ୍ରସ୍ କରିବାର ସମ୍ଭାବନା ଅଛି। ସେଥିପାଇଁ 6 ତାରିଖରେ और 7 ତାରିଖରେ 2 ଦିନ ଭାରି ସେ ଅତି ଭାରି, ପ୍ରବଳ ଟୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଗୁଜରାଟରେ।
ଗୁଜରାଟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏନ୍ଡିଆର୍ଏଫ୍ ସହ ପୋଲିସକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଉଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ କୁହାଯାଇଛି। ସମୁଦ୍ରକୂଳିଆ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରଶାସନ ମାଇକ୍ ଯୋଗେ ପରାମର୍ଶ ଦେଉଛି। ସେପରି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
में 26 मेंबर है और जो भी सिचुएशन महा तूफान से उत्पन्न होगी, उसका हम मुकाबला करने के लिए तैयार है। कल प्री डिप्लॉयमेंट के लिए 19 टीमें निकली है हमारी बड़ोदरा से और वो सभी जो अपने समुद्र के तटीय इलाके हैं, जिनमें द्वारका, पोरबंदर, जूनागढ़, दीव आदि शामिल है, वो सभी में हमारी टीमें पहुंच चुकी है और यदि सिचुएशन बहुत ज़्यादा ख़राब हुई तो और भी हमारी टीमें आने के लिए तैयार है। देखो, महातूफान से दो ही कंडीशन उत्पन्न हो सकती है। एक तो तेज़ बारिश से फ्लड आ सकती है और दूसरा तेज़ हवा से पेड़ और बिल्डिंग गिर सकती है। तो उसके लिए हम तैयार है। फ्लड के हमारे पास पूरे इक्विपमेंट है, जैसे कि rubber boat, OBM, life buoy, life jacket आदि। और जो अपना बिल्डिंग या पेड़ कोलैप्स होंगे, उसके लिए हमारे पास जितने भी कटिंग इक्विपमेंट है लेटेस्ट टेक्नोलॉजी के, वो सब हमारे पास है। हम सबका मुकाबला करेंगे।
ଆସିବା ଟପ୍ 2 ଖବରକୁ। ଗୋଟିଏ ପଟେ କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଥିଲା, ଆଉ ଏପଟେ ପଞ୍ଚୁକ ଆସୁ ଆସୁ ଅନ୍ୟ ପରିବା ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। କଟକ ଛତ୍ର ବଜାରରେ ଅମୃତଭଣ୍ଡା ଓ ବାଇଗଣକୁ ବାଦ ଦେଲେ ଅଧିକାଂଶ ପରିବା ଦର ଆକାଶ ଛୁଆଁ। କେବଳ ପରିବା ନୁହେଁ, ଲୋକଙ୍କୁ ଡାଲି ଦର ମଧ୍ୟ ଡରାଇଲାଣି। ତେବେ କଟକ ମାଲଗୋଦାମର ହୋଲସେଲ ମାର୍କେଟରେ ମୁଗ ଡାଲି କେଜି ପ୍ରତି 79 ଟଙ୍କା, ହରଡ଼ ଡାଲି 80 ଟଙ୍କା ରହିଛି। ସେହିପରି 100 ଟଙ୍କା ଉପରେ ପହଞ୍ଚି ଯାଇଛି ବିରି ଡାଲି ଦର। ଡାଲି ଉତ୍ପାଦିତ ହେଉଥିବା ରାଜ୍ୟଗୁଡ଼ିକରେ ବର୍ଷାଜନିତ ଫସଲ ନଷ୍ଟ, ଆମଦାନୀ କମ୍ ହେଉଛି, ତେଣୁ 3 ସପ୍ତାହ ହେଲା ଦର ବୃଦ୍ଧି ପାଇଥିବା କହିଛି ମାଲଗୋଦାମ ଚାମ୍ବର ଅଫ୍ କମର୍ସ। ସେପଟେ ଦିଲ୍ଲୀରେ କନ୍ଦାଇଲାଣି ପିଆଜ। ପରିସ୍ଥିତି ଏମିତି ହୋଇଛି ଯେ ପିଆଜ ଦର ସେଓକୁ ମଧ୍ୟ ପଛରେ ପକାଇ ଦେଇଛି। ଆଜି ରାଜଧାନୀରେ ପିଆଜ ପାଖାପାଖି 100 ଟଙ୍କାରେ ବିକ୍ରି ହେଉଥିବା ଲକ୍ଷ୍ୟ କରାଯାଇଛି, ଯାହାକୁ ନେଇ ବଢ଼ିଯାଇଛି ଖାଉଟିଙ୍କ ଚିନ୍ତା। ଯୋଗାଣ କମିବା ଫଳରେ ପିଆଜ ଦର ବୃଦ୍ଧି ପାଇଥିବା କୁହାଯାଉଛି। ସେପରି ପିଆଜ ମହଙ୍ଗା ହେବା ପଛରେ ଦୋକାନୀଙ୍କୁ ମଧ୍ୟ ଲୋକେ ଦାୟୀ କରିଛନ୍ତି। ଜାଣିଶୁଣି ପିଆଜକୁ ମହଜୁଦ ରଖି କଳାବଜାରୀ ଭଳି ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ମଧ୍ୟ ଲୋକେ ଦାବି କରିଛନ୍ତି।
सब्जी के बढ़ते दाम ने लोगों के खाने का जायका बिगाड़ दिया है। अगर बात किया जाए तो पिछले दिनों तमाम सब्जियों के दाम बढ़े थे, लेकिन दीपावली के बाद प्याज के दाम में भारी उछाल देखने को मिल रहा है। प्याज 100 रुपये किलो मार्केट में बिक रहा है। इस समय मैं थोक विक्रेता, प्याज के थोक विक्रेता के दुकान पर बैठा हूं और यहाँ पे बता रहे हैं कि जो है बाहर से प्याज नहीं आ पा रहा है, जिसके वजह से जो है दिक्कतें आ रही हैं और प्याज के दाम में इजाफा हो गया है। ये बताइए कि क्या भाव प्याज बेच रहे हैं आप?
80 रुपये। जो हमसे कस्टमर ले आ रहे हैं वो 100 रुपये किलो बेचेंगे भैया, उनका भी खर्चा है इसमें। 80 रुपये किलो। पीछे पहले 25 गाड़ी आती थी, अब आ रही है 4 गाड़ी 5 गाड़ी, तो महंगा होगा या नहीं होगा इस टाइम।
कितने दिन लग सकते हैं भाव डाउन होने?
है 8-7 दिन की तेजी है पीछे, 8-7 दिन बाद नहीं आएगा प्याज यहाँ पे है।
तो यहाँ पे जो थोक विक्रेता हैं उनका कहना है कि मैं यहाँ पे 80 रुपये किलो प्याज बेच रहा हूँ और जो यहाँ से ले जाते हैं फुटकर विक्रेता वो ले जाते हैं तो मार्केट में वो 100 रुपया बेचते हैं, क्योंकि उनको भी कुछ चाहिए कमाने खाने के लिए। तो क्या कारण है, उनका कहना है कि जो पीछे से जो प्याज आ रहा है वह रुक रुक के आ रहा है, जितना डिमांड है उतना माल नहीं पहुंच पा रहा है यहाँ पे, जिसके वजह से जो है महंगा हो गया है। और जब प्याज की नई खेप मार्केट में आएगी तो उसके बाद ही भाव जो है कम होगा और उम्मीद जताई जा रही है कि एक सप्ताह के बाद जो है भाव में कुछ उतार चढ़ाव देखने को मिलेगा। कैमरा पर्सन प्रकाश गुप्ता के साथ राजीव तिवारी, न्यूज़ 18 दिल्ली।
କାର୍ତ୍ତିକ ମାସ ଆରମ୍ଭ ହେଉ ଯେତେବେଳେ ଦେଖିବାକୁ ମିଳିଥିଲା ପରିବା ଦର ଆକାଶ ଛୁଆଁ, ସେତେବେଳେ ଖାଉଟିମାନେ ଚିନ୍ତାରେ ଥିଲେ। କିନ୍ତୁ ବର୍ତ୍ତମାନ ଯାହା ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି ଖାଉଟିମାନଙ୍କ ପାଇଁ, ଯେତେବେଳେ ଡାଲିର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ପିଆଜ ଦର 70 ଉପରେ ରହିଥିଲା ବେଳେ ଅନ୍ୟପଟରେ ଡାଲି, ବିଭିନ୍ନ ପ୍ରକାର ଡାଲିର ଦର ପାଖାପାଖି 80ରୁ 100 ମଧ୍ୟରେ ରହୁଛି। ଏହାକୁ ନେଇ ଖାଉଟିଙ୍କର ଚିନ୍ତା ବଢ଼ିଯାଇଛି। ଏନେଇକି ଅଧିକ ଅପଡେଟ୍ ଏବଂ ତଥ୍ୟ ନେବା ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଯେତେବେଳେ କାର୍ତ୍ତିକ ମାସ ପଶିଥିଲା ସେତେବେଳେ ଯେଉଁ ଦର୍ଶକଙ୍କ ଯେଉଁ ଖାଉଟିଙ୍କର ମୁଣ୍ଡବିନ୍ଧା ଥିଲା ପରିବା ଦରକୁ ନେଇ, ବର୍ତ୍ତମାନ ପିଆଜ ଏବଂ ଡାଲି ଦର ସେମାନଙ୍କୁ ପୁଣି ଥରେ କାନ୍ଦିବାକୁ ବାଧ୍ୟ କରୁଛି। କ'ଣ ଦେଖୁଛନ୍ତି ଆପଣ ଟୋଟାଲ ମାର୍କେଟରେ, କ'ଣ କେମିତି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ଏ ଦର ବୃଦ୍ଧିକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଆମେ ବନ୍ଦିତା ମାଲଗୋଦାମରେ ଅଛୁ, ରାଜ୍ୟର ଅନ୍ୟତମ ପୁରୁଣା ମାର୍କେଟ ଏବଂ କଟକ ଜିଲ୍ଲା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଏଇଠୁ ହିଁ ସାଧାରଣତଃ ସଉଦା ସପ୍ଲାଏ ହୋଇଥାଏ। ଯାହା ସ୍ଥିତି ରହିଛି ଡାଲିର ଏଠି ନିହାତି ଭାବେ ସମସ୍ତଙ୍କୁ ଚକିତ କଲା ଭଳିଆ ସ୍ଥିତି ରହିଛି ଏବଂ ଭବିଷ୍ୟତରେ ଏହା ମଧ୍ୟ ଆହୁରି ବୃଦ୍ଧି ପାଇବ। ତେବେ ଡାଲି ଦର ବୃଦ୍ଧି ନେଇକି ଆମେ ଆଲୋଚନା କରିଥିଲୁ ମାଲଗୋଦାମର ଚାମ୍ବର ଅଫ୍ କମର୍ସର ସମ୍ପାଦକ ପ୍ରଫୁଲ୍ଲ ଛାଟୋଇଙ୍କ ସହ। ତାଙ୍କ କହିବା ମୁତାବକ ଯଦି ଡାଲି ଦର ବା କେତେ ଟଙ୍କାରେ କିଣୁଛନ୍ତି ସେ କଥା କହିବା, ତେବେ ବିରି ଡାଲି ସେ କେଜି ପ୍ରତି ତାଙ୍କୁ କିଣା 105 ଟଙ୍କାରେ ପଡ଼ୁଛି ଏବଂ ବିକ୍ରି ହେଉଛି 110 ଟଙ୍କାରେ। ମୁଗ ଡାଲି 90 ଟଙ୍କାରେ କିଣାଯାଉଛି, 90 ଟଙ୍କାରେ ବିକ୍ରି ମଧ୍ୟ ହେଉଛି। କିନ୍ତୁ ହରଡ଼ ଡାଲି 80 ଟଙ୍କାରେ କିଣାଯାଉଛି ଏବଂ 90 ଟଙ୍କାରେ ମାଲଗୋଦାମର ଖୁଚୁରା ମାର୍କେଟରେ ବା ପାଇକାରୀ ଯେଉଁ ଖୁଚୁରା ରହିଛି ଖୁଚୁରା ବଜାରରେ ମିଳୁଛି। କିନ୍ତୁ ସହର ଭିତରକୁ ଯେତେବେଳେ ଯାଉଛି, ଅର୍ଥାତ୍ ଏଇଠୁ ପାଖାପାଖି 200 ମିଟର ଦୂର ଯେଉଁ ଦୋକାନ ରହିଛି ମାଲଗୋଦାମରୁ, ସେଠି ଏଇ ଦର ବେଶ ବୃଦ୍ଧି ପାଉଛି। ବିଶେଷ କରି ଯଦି ହରଡ଼ ଡାଲି କଥା କହିବା, 95 ଟଙ୍କାରେ ସହରର ଅନେକ ସ୍ଥାନରେ ମିଳୁଛି ଏବଂ ବିରି ଡାଲି 120 ପର୍ଯ୍ୟନ୍ତ ମଧ୍ୟ ଟପିଲାଣି, କିଛି କିଛି ଜାଗାରେ ଖବର ମଧ୍ୟ ଆସୁଛି। ତେଣୁ ବ୍ୟବସାୟୀମାନେ କ୍ୟାମେରା ସାମ୍ନାରେ କିଛି ସ୍ପଷ୍ଟ କରୁନଥିଲେ ମଧ୍ୟ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଦର ବୃଦ୍ଧି ଘଟୁଛି ଏବଂ ଦର ବୃଦ୍ଧି ଯୋଗୁଁ ସେମାନେ ମଧ୍ୟ ଉଚ୍ଚା ଦରରେ କିଣୁଥିବାରୁ ଉଚ୍ଚା ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି। ଯଦି କିଣା କଥା କହିବା, ଯାହା ଚାମ୍ବର ଅଫ୍ କମର୍ସ ବା ମାଲଗୋଦାମ ପକ୍ଷରୁ କୁହାଯାଇଛି, ମାଲଗୋଦାମ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି ଯେ ଯେଉଁ ଯେଉଁ ରାଜ୍ୟଗୁଡ଼ିକରୁ ଡାଲି ଇମ୍ପୋର୍ଟ ହୋଇଥାଏ, ସେ ରାଜ୍ୟଗୁଡ଼ିକରେ ବର୍ଷା ଯୋଗୁଁ ଡାଲି ଫସଲ ନଷ୍ଟ ହୋଇଯାଇଛି। ଓଡ଼ିଶାରେ ମଧ୍ୟ ଯେତିକି ଡାଲି ଉତ୍ପାଦନ ହେଉଛି, ମୁଗ ହେଉ କିମ୍ବା ସେ ବିରି ହେଉ, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ଭଳି ଏବଂ ବାହାରୁ, ଦେଶ ବାହାରୁ ଯେଉଁ ସବୁ ଡାଲି ଇମ୍ପୋର୍ଟ ହେଉଛି, ତାପରେ କେନ୍ଦ୍ର ସରକାର ଶୁଳ୍କ ଅଧିକା ଲଗାଇ ଦେଇଛନ୍ତି, ଯାହାଫଳରେ କି ଏହି ଦର ବୃଦ୍ଧି ଜାରି ରହିଛି। ଏବଂ ଆମେ ପଚାରିଥିଲୁ ମଧ୍ୟ, ଯଦି ଦର ବୃଦ୍ଧି ଏମିତି ଆରମ୍ଭ ହେଲା, କେବେଠୁ ହେଲା ଏବଂ କେବେ ଶେଷ ହେବ? ତେଣୁ ତା ଜବାବରେ ରଖିଦେଲେ ସେ ଯେ ଦଶହରା ପାଖାପାଖି, ଦଶହରା ଆରମ୍ଭ ହେଲା ଏବଂ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ତାର ମଧ୍ୟ ସେ ପୂର୍ବାନୁମାନ କରିପାରୁନାହାନ୍ତି, କାରଣ ଯେଉଁ ଯେଉଁ ରାଜ୍ୟରୁ ବିରି ବିଶେଷ କରି ଆମଦାନୀ ହେବା କଥା, ସେଠି ବିରି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିରି ଏବେ ଲାଗିବାର ପାଗ ହିଁ ନାହିଁ ଏବଂ ବିରି ଲାଗିବ, ତାପରେ ବିରି ଅମଳ ହେବ, ପୁଣି ମାର୍କେଟକୁ ଆସିବ, ଲମ୍ବା ସମୟର ପ୍ରକ୍ରିୟା। ତେଣୁ ନିହାତି ଏବେ ଖାଉଟି ଲମ୍ବା ସମୟ ପାଇଁ ଏ ଡାଲି ଜାତୀୟ ପଦାର୍ଥକୁ ଆମେ କହିପାରିବା କିଣିବା ସମସ୍ତ ପାଖେ ସମ୍ଭବପର ହେବ ନାହିଁ। ବନ୍ଦିତା।
ନଭେଶ, ଏଟା କେବଳ ଖାଉଟିଙ୍କର ମୁଣ୍ଡବିନ୍ଧାର କାରଣ ନୁହଁ, ଗୋଟେ ପ୍ରକାର ଦେଖିବାକୁ ଗଲେ ବ୍ୟବସାୟୀଙ୍କ ପାଇଁ ମଧ୍ୟ ଗୋଟେ ମୁଣ୍ଡବିନ୍ଧାର କାରଣ, କାହିଁକିନା ସେମାନଙ୍କର ଯେଉଁ ପ୍ରକାରର ସେମାନଙ୍କର ବିକ୍ରି ହେଉଥିଲା, ବର୍ତ୍ତମାନ ବିକ୍ରିର ହାର ଧୀରେ ଧୀରେ କମିବ। ଏତେ ରେଟ୍ ହେଲା ପରେ ଲୋକଙ୍କର ଯେଉଁ ଚାହିଦା ଥୋଇଥିଲା ତାହା ଟିକେ ଟିକେ କମି ଆସିବ। କ'ଣ କୁହାଯାଉଛି, ଲୋକମାନଙ୍କର ଯେଉଁ ଅଭିଯୋଗ ରହୁଛି କି କଳାବଜାରୀ କରାଯାଉଛି ବୋଲି, ଏସବୁ ଘଫଲାତି କରାଯାଉଛି ଏ ଦରଦାମରେ, ସେ ନେଇ କିଛି ପ୍ରତିକ୍ରିୟା ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲୁ ବ୍ୟବସାୟୀମାନଙ୍କ ସହିତ। ଅବଶ୍ୟ ଏମାନେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରୁଛନ୍ତି। ଅଫ୍ ରେକର୍ଡ ଆଲୋଚନା କରିଥିଲୁ। ସେମାନେ କହିବା କଥା, କଳା ବଜାରୀ କଥା ଯେତେବେଳେ ବି ଦରଦାମ ବୃଦ୍ଧି ହୁଏ, ବିଭିନ୍ନ ପନିପରିବା କୁହନ୍ତୁ କିମ୍ବା ଯେତେବେଳେ ଖାଦ୍ୟ ସାମଗ୍ରୀ କଥା, କଳାବଜାରୀ କଥା ଆସେ। କିନ୍ତୁ କଳାବଜାରୀ ସବୁ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। ବିଶେଷ କରି ଏଇ ଯଦି ଖାଦ୍ୟ ସାମଗ୍ରୀ କଥା କହିବା, ଏଥିରେ କଳାବଜାରୀ ବିଲକୁଲ ବି ସମ୍ଭବ ନୁହେଁ, କାରଣ ବିରି ଏବଂ ଡାଲି ଭଳି ଜିନିଷ ଆକୁ ବେଶୀ ଦିନ ରଖିଲେ ସେଥିରେ ପୋକ ଲାଗିଯିବ, ବ୍ୟବସାୟୀମାନେ କ୍ଷତି ସହିବେ। ଏହା ସହିତ ଯଦି ଦରଦାମ କଥା କହିବା, ତେବେ ଦାମ ନିହାତି ଭାବେ ଉଚ୍ଚା ରହିଛି ଏବଂ ଉଚ୍ଚା ରହିବା ଫଳରେ ଯେଉଁ ଗ୍ରାହକ କେଜିଏ ଡାଲି କିଣିବା କଥା, ସେ ଅତି ବେଶୀରେ 250 କିମ୍ବା 500 ଗ୍ରାମ ଡାଲି କିଣି ସେଇଥିରେ ସୀମିତ ରହୁଛନ୍ତି। ତାଙ୍କର ଯେଉଁ ରୋଜଗାର ହେବା କଥା, ଯେଉଁ ଲାଭ ମିଳିବା କଥା, ତାହା ମଧ୍ୟ ମିଳିପାରୁନାହିଁ। ତେଣୁ ପରୋକ୍ଷ ଭାବେ ବ୍ୟବସାୟୀମାନେ ମଧ୍ୟ କେଉଁଠି ନା କେଉଁଠି ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି, ଏକଥା ବ୍ୟବସାୟୀ କହୁଛନ୍ତି। ଖାଉଟି ପୂର୍ବରୁ ହିଁ ଯେମିତି ଆପଣ କହୁଥିଲେ, କାର୍ତ୍ତିକ ମାସ ଆରମ୍ଭରୁ ପରିବା ରେଟ୍ ବୃଦ୍ଧି ପାଇଥିଲା ଏବଂ ଯେହେତୁ ପଞ୍ଚୁକ ଆରମ୍ଭ ହେଲାଣି, ପରିବା ରେଟ୍ ବହୁତ ଅଧିକା ହେଲାଣି। ଛତ୍ର ବଜାର ଏଇଠୁ ପାଖାପାଖି 100 ମିଟର ଦୂର ହେବ, ସେଠି ଛତ୍ର ବଜାରରେ ବହୁ ରେଟ୍ ରହିଛି। 70 ଟଙ୍କା ଉପରକୁ ଅଧିକାଂଶ ପରିବା 70 ଟଙ୍କା ରହିଛି ଏବଂ କେବଳ ଯଦି ଆପଣ ବାଇଗଣ ଏବଂ
ବିଲକୁଲ, ପଞ୍ଚୁକ ଆସୁ ଆସୁ ପରିବା ଏବଂ ଡାଲି ପିଆଜର ଦର ଯେମିତି ବଢ଼ି ଚାଲିଛି, ତାକୁ ନେଇ ଖାଉଟି ଏବଂ ବ୍ୟବସାୟୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆସିବା ଟପ୍ 3 ଖବରକୁ। ବିପଦ କିଛି ମାତ୍ରାରେ କମିଲା, ହେଲେ ଏବେ ବି ବାୟୁ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ହୋଇଯାଇଛି ଦିଲ୍ଲୀ। ଆଜି ମଧ୍ୟ ଧୂଳି ଓ ଧୂଆଁରେ ବୁଡ଼ିଛି ଦେଶର ରାଜଧାନୀ। ଗତକାଲିଠାରୁ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ ହେବା ପରେ କେତେକ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ଇଲାକାରେ 500 ତଳକୁ ଖସିଯାଇଛି ପ୍ରଦୂଷଣର ମାତ୍ରା। ଆଜି ହେଉଛି ଅଡ୍ ଇଭିନ୍ ନିୟମର ଦ୍ୱିତୀୟ ଦିନ। ରାସ୍ତା ଉପରେ ଆଜି କେବଳ ଅଯୁଗ୍ମ ନମ୍ବର ଥିବା ଗାଡ଼ିଗୁଡ଼ିକ ହିଁ ଚାଲୁଛି। ଅର୍ଥାତ୍ ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ରେ 1, 3, 5, 7 କିମ୍ବା 9 ନମ୍ବର ନଥିବ, ସେମାନଙ୍କ ବିରୋଧରେ ଚାଲାଣ କଟାଯାଉଛି। ସେପଟେ ବାୟୁର ଗୁଣବତ୍ତା ମାନ କିପରି ରହିଛି ସେ ନେଇ ସବିଶେଷ ତଥ୍ୟ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। ଗତକାଲି ବାୟୁ ପ୍ରଦୂଷଣକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ହରିୟାଣା ଓ ପଞ୍ଜାବରେ ତୁରନ୍ତ ନଡ଼ାପୋଡ଼ା ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏହାର ଅବମାନନା କଲେ ଗ୍ରାମ ପ୍ରଧାନମାନଙ୍କୁ ଏବଂ ସ୍ଥାନୀୟ ପୋଲିସ ଓ ଅଧିକାରୀଙ୍କୁ ବହିଷ୍କାର କରିବାକୁ ବି କଡ଼ା ନିର୍ଦ୍ଦେଶ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ଏଥିସହ କଠୋର ପଦକ୍ଷେପ ଗ୍ରହଣ କରିବାକୁ ବି କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ନଡ଼ାପୋଡ଼ା ଘଟଣାରେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ସମନ କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ ହେବା ପରେ କମିଛି ପ୍ରଦୂଷଣ, ଯାହାକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ଆଉ ବର୍ତ୍ତମାନ ପରିସ୍ଥିତିରେ ଏହା ଜରୁରୀ ବୋଲି କହିଛନ୍ତି। ତେବେ ଏହି ଅଡ୍ ଇଭିନ୍ ନିୟମକୁ ନେଇ ଲୋକଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ରହିଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
दिल्ली में लगातार वायु प्रदूषण का स्तर बढ़ता जा रहा है, लेकिन इस वक्त मैं आईटीओ पर खड़ी हुई हूँ। कल यहाँ पर जिस तरीके का एक्यूआई था वो सीवियर स्टेज में था, लेकिन अगर आज की बात हम करें तो आप देख सकते हैं कि 378 AQI है, यानी कि जो सीवियर स्टेज से खतरनाक जो स्थिति थी उससे थोड़ा कम हुआ है, लेकिन अभी भी वेरी पुअर की कैटेगरी है। आप देख सकते हैं कि मेरे हाथ में भी सफ़र का जो एक ऐप है उसमें दिखाया जा रहा है कि AQI क्या है, तो वेरी पुअर कैटेगरी में है। और दिल्ली में आज ऑड इवन का दूसरा दिन है। आज यानी कि ऑड नंबर की गाड़ियां चलेंगी 1, 5, 7, 9। तो दिल्ली में जिस तरीके से ऑड इवन लागू किया गया उससे थोड़ी सी स्थिति ज़रूर बेहतर हुई है। आप देख सकते हैं कि तमाम जो पीछे लोग हैं वो लोग भी यहाँ पर खड़े हुए हैं। जिस तरीके से कहा जा रहा था कि ऑड इवन लागू हो जाने के बाद जो ट्रैफिक की समस्या है वो कम होगी और प्रदूषण का स्तर कम होगा, हालांकि ट्रैफिक अभी ज़रूर लगा हुआ है। हम कुछ लोगों से भी बात करेंगे कि उनका क्या कहना है। आपको लग रहा है कि ये ऑड इवन लागू होने से प्रदूषण के स्तर में कमी आई है?
हाँ जी मैडम, बहुत कमी आई है।
कमी आई है मैम, कमी आई है। ये बहुत अच्छा।
आप क्या कहेंगे?
मैम, बिल्कुल कमी आई है।
तो ऐसा होना चाहिए, सरकार का अच्छा कदम है।
अच्छा कदम है, दिल्ली सरकार का अच्छा कदम है।
छूट नहीं है, सबके लिए लागू है ये, इसका पालन करना
उसी रूल का, रूल is rule है, अगर हमारे लिए होगा तो हम भी।
तो जो दो पहिया वाहन वाले जो चालक है उनका तो कहना है कि दिल्ली सरकार का ये कदम बेहद अच्छा है, क्योंकि कहना है कि ऑड इवन से बड़ी राहत मिली है, ट्रैफिक की समस्या जो है वो कम हुई है और कहीं ना कहीं प्रदूषण का स्तर भी कम हुआ है। अब ऐसे में देखने वाली बात होगी कि ऑड इवन और दिल्ली के बढ़ते प्रदूषण से लोगों को किस तरीके से राहत मिलती है। कैमरा पर्सन सोनू मंडल के साथ रचना, न्यूज़ 18 दिल्ली।
ଏବେ ନଜର ପକାଇବା ଟପ୍ 4 ଖବର ଉପରେ। ଦିଲ୍ଲୀରେ ପୋଲିସ ବନାମ ଓକିଲ। ଗତ ନଭେମ୍ବର 2 ତାରିଖରେ ତିସ୍ ହଜାରୀ କୋର୍ଟ ବାହାରେ ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ଓକିଲ। ଆଜି ଏ ଘଟଣାରେ ଆସିଛି ଆଉ ଏକ ନୂଆ ମୋଡ଼। ଦିଲ୍ଲୀ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ବାହାରେ ପ୍ରଦର୍ଶନ କରିଛନ୍ତି ପୋଲିସ କର୍ମୀ। ଦିଲ୍ଲୀ ପୋଲିସର ଯବାନମାନେ କଳା ପତାକା ବାନ୍ଧି ଏକାଠି ବିକ୍ଷୋଭ କରୁଛନ୍ତି। ଏହି ଘଟଣାରେ ନ୍ୟାୟ ଦାବି କରିଛନ୍ତି ସମସ୍ତେ। ପୋଲିସ କର୍ମୀଙ୍କ ପାଇଁ କ'ଣ କୌଣସି ମାନବାଧିକାର ନିୟମ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଯଦି ପୋଲିସ କମିଶନର ସେମାନଙ୍କୁ ନ୍ୟାୟ ନ ଦିଅନ୍ତି ତାହେଲେ ଗୃହ ମନ୍ତ୍ରାଳୟ ପର୍ଯ୍ୟନ୍ତ ଯିବାକୁ ଚେତାବନୀ ଦେଇଛନ୍ତି ସେମାନେ। ସେପଟେ ଓକିଲମାନେ ମଧ୍ୟ 3 ଦିନ ଧରି ସାରା ଦେଶରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ପୋଲିସ କର୍ମୀଙ୍କ ବିରୋଧକୁ ଦେଖି ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ସେହି ପୋଲିସ କର୍ମୀଙ୍କୁ କହିଛନ୍ତି, ଆପଣ ସମସ୍ତେ ଆଇନର ରକ୍ଷାକାରୀ, ତେଣୁ ଏଭଳି ସମୟରେ ଆପଣ ସେଇଭଳି ବ୍ୟବହାର କରନ୍ତୁ ଆଉ ଆଇନ ଶୃଙ୍ଖଳା ରକ୍ଷା ଦିଗରେ କାମ କରିବାକୁ ପରାମର୍ଶ ବି ଦେଇଛନ୍ତି। ଏଥିସହ କାମକୁ ଫେରିବା ପାଇଁ ସମସ୍ତ ଯବାନଙ୍କୁ ଅନୁରୋଧ କରିଛନ୍ତି। ତେବେ କମିଶନରଙ୍କ କଥା ଶୁଣିନାହାନ୍ତି ପୋଲିସ କର୍ମୀ।
इस वक्त में मैं दिल्ली पुलिस मुख्यालय पे हूँ और जहाँ पे देख सकते हैं हजारों के तादाद में यहाँ पर पुलिसकर्मी यहाँ पर अपनी मांग के लिए यहाँ पर खड़े हुए हैं और यहाँ पे वो चाहते हैं कि उनको न्याय मिले। और बाकायदा यहाँ पर वो दिल्ली पुलिस के तमाम जो अधिकारी हैं और तमाम जो दिल्ली पुलिस के जवान हैं, बाकायदा वो ये अपनी मांग को लेकर यहाँ पे खड़े हैं। कुछ लोगों से भी बात करते हैं और यहाँ पे देखिए सेव पुलिस का पोस्टर्स लेकर यहाँ पर पुलिस यहाँ पे खड़े हैं। कई लोग यहाँ पे पोस्टर बैनर के साथ में और कई लोग बिना पोस्टर्स के भी खड़े हैं। कुछ बात करते हैं यहाँ से। आप लोग के लिए एक बड़ा दुविधा सा सिचुएशन होता है जब घर जाते हैं, पुलिसकर्मियों के पास के साथ में कोई थप्पड़ मार रहा है, कोई गाली गलौज कर रहा है, तो जवाब देना अपने बच्चों को, अपने परिवार को बड़ा मुश्किल से होता होगा।
ये तो हम सबसे पूछ रहे हैं कि हम कैसे जवाब दें अपने घर पे जाके, बच्चों को क्या टीवी में दिखाएंगे कि हम पिट रहे हैं, हमारे साथियों की वर्दियां फाड़ी जा रही हैं, वर्दी पहने पहने हमारे साथी पिट रहे हैं, क्या उनके खिलाफ कोई एक्शन नहीं बनता है? किसी का भी कोई बोल नहीं रहा है, सामने आके जवाब नहीं देता।
ଦିଲ୍ଲୀରେ ଥମୁନି ପୋଲିସ ବନାମ ଓକିଲ ବିବାଦ। ପରିସ୍ଥିତିକୁ ଦେଖି ବଡ଼ ପଦକ୍ଷେପ ନେଇଛି ଗୃହ ମନ୍ତ୍ରାଳୟ। ମାମଲାର ସମାଧାନ ପାଇଁ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଆସିବା ଶେଷ ଟପ୍ ଖବରକୁ। ଭାରୋତ୍ତୋଳନକାରୀ ରବି କୁମାରକୁ ବଡ଼ ଝଟକା। 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି ରବି କୁମାର। କେବଳ ସେତିକି ନୁହେଁ, 2020 ଟୋକିଓ ଅଲିମ୍ପିକ୍ସରୁ ମଧ୍ୟ ବାଦ୍ ପଡ଼ିପାରନ୍ତି କେ Ravi Kumar. National anti doping agency ବା ନାଡା ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ରବି କୁମାରଙ୍କୁ 4 ବର୍ଷ ପାଇଁ ବାସନ୍ଦ କରିଛି ନାଡା। ରବି କୁମାରଙ୍କ ସହ ଅନ୍ୟ 4 ଖେଳାଳିଙ୍କୁ ମଧ୍ୟ ନାଡା ପକ୍ଷରୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଡୋପ୍ ଟେଷ୍ଟରେ ଧରାପଡ଼ି ବାସନ୍ଦ ହେବା ପରେ କ'ଣ ରହିଛି ରବି କୁମାରଙ୍କ ପ୍ରତିକ୍ରିୟା, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ନାଡା ପକ୍ଷରୁ ହୋଇଥିବା ଡୋପ୍ ଟେଷ୍ଟ ଧରାପଡ଼ିବା ପରେ ଅର୍ଜୁନ ଆୱାର୍ଡି ତଥା ଆନ୍ତର୍ଜାତୀୟ ଭାରୋତ୍ତୋଳକ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। ସେ ହେଉଛନ୍ତି କେ ରବି କୁମାର। ଆମ ସହିତ ଅଛନ୍ତି କେ ରବି କୁମାର। ସିଧାସଳଖ ଭାବେ ତାଙ୍କୁ ପଚାରି ବୁଝିବା କିଭଳି ରହିଛି ସେମାନଙ୍କ ପ୍ରତିକ୍ରିୟା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ନାଡା ପକ୍ଷରୁ ଯେଉଁ ହେଇଥିବା ଡୋପ୍ ଟେଷ୍ଟ ଯେଉଁ ଧରାପଡ଼ିଲା କଥା କହିବା, ଆଉ ବର୍ତ୍ତମାନ କେମିତି ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ଅଲରେଡ଼ି ଏଇଟା ନ୍ୟୁଜ୍ ହେଇଛି ମଧ୍ୟ 4 ଇୟର୍ସ। ମୁଁ ଅଲରେଡ଼ି ଲାଷ୍ଟ ଟାଇମ୍ ବି କହିଥିଲି, ଯେତେବେଳେ ପ୍ରୋଭିଜନାଲି ସେମାନେ ବ୍ୟାନ୍ କରିଥିଲେ, ସେଇଟା ଯେଉଁଟା ବ୍ୟାନ୍ କରିଥିଲେ ନାଡ଼ା, ସେଇ ସମୟରେ ସେମାନେ ପ୍ରୋଭିଜନାଲି ରଖିଥିଲେ, କାହିଁକିନା ସେଇଟା ଆହୁରି କିଛି ଫାଇନାଲ୍ ହେଇନଥିଲା। ତ ଏବେ ସେମାନଙ୍କର କ'ଣ, ସେମାନେ ସେମାନଙ୍କର ନାଡ଼ା ଯେଉଁଟାକି ପ୍ରୋଟୋକଲ୍ ସେମାନେ ଫଲୋ କରୁଛନ୍ତି। ଆଉ ମୁଁ ମୋର ଯେମିତି କେସ୍ ଫାଇଲ୍ କରିବା କଥା ମୁଁ କରିଛି। ନାଡ଼ା ପାଖରେ ମୋର ଅଲରେଡ଼ି ଗୋଟେ ହିୟରିଂ ସରିଛି। ଆଉ ଆଗକୁ ମଧ୍ୟ ମୋର ଯେଉଁ ପଏଣ୍ଟସ୍ ଗୁଡ଼ା ମୁଁ ରଖିଛି, ଯେଉଁଟା ନାଡ଼ା ପାଇଁ ମୁଁ ରଖିଛି ନାଡ଼ା ପାଖରେ, ସେଇଟାକୁ ସେମାନେ ଆକ୍ସେପ୍ଟ ବି କରିଛନ୍ତି, ଯେଉଁ ପଏଣ୍ଟସ୍ ଗୁଡ଼ା ମୁଁ ରଖିଛି। ଦେଖନ୍ତୁ, ଏଇଟା ଯେଉଁ ବ୍ୟାନ୍ କରାଯାଇଛି, ସେଇଟା ଟାଇମ୍ ପିରିୟଡ଼ ଦେଇନଥିଲେ, ଏବେ ଟାଇମ୍ ପିରିୟଡ଼ ଦେଇଦେଲେ, ଏତିକି ଡିଫରେଣ୍ଟ, ଆଉ କିଛି ନୁହଁ। ନା ମୁଁ ମୋତେ ପୁରା କମ୍ପ୍ଲିଟ୍ ମୁଁ କିଛିଟା କ୍ରାଇମ୍ କରିଦେଇଛି କ'ଣ, ସେଇଟା ନୁହଁ। ଯେଉଁଟା ସେମାନେ ପ୍ରୋଭିଜନାଲି ରଖିଥିଲେ, ସେଇଟାକୁ ଏବେ 4 ଇୟର୍ସର ସେମାନେ ଗୋଟେ ଟାଇମ୍ ପିରିୟଡ଼ ଦେଇଛନ୍ତି, ସେତିକି, ଆଉ କିଛି ଡିଫରେଣ୍ଟ ନୁହଁ।
ଟେଷ୍ଟ କେମିତି ହେଇଥିଲା, କ'ଣ ଜଣାପଡ଼ିଥିଲା, କ'ଣ ସେମିତି?
ଦେଖନ୍ତୁ, ଡୋପ୍ ଟେଷ୍ଟ କେମିତି ହେଇଥିଲା ମାନେ ଏବେ କ'ଣ, ଆମର ଯେମିତି ନ୍ୟାସନାଲରେ ମୋର ଡୋପ୍ ଟେଷ୍ଟ ନିଆଯାଇଥିଲା, ଯେଉଁଟାକି ସାରମ୍ ପ୍ରଡକ୍ଟସରେ ମୋର ଧରା ପଡ଼ିଛି, ଯେଉଁଥିରେ କି ମାନେ 2018ରେ ସେଇଟାକୁ ବ୍ୟାନ୍ ନଥିଲା ମଧ୍ୟ, ଆମେମାନେ ଖାଇକିରି ଆମେମାନେ ସେଗୁଡ଼ା ସବୁ କଣ୍ଟିନ୍ୟୁ କରୁଥିଲୁ। ବଟ୍ ଏବେ କ'ଣ, ସେଇ ପ୍ରୋବ୍ଲେମଟା 2019 ଜାନୁଆରୀରେ ସେଇଟାକୁ ବ୍ୟାନ୍ କରାଯାଇଛି, ଯେଉଁଥିରେ କି ବହୁତ ପିଲା ଧରା ପଡ଼ିଛନ୍ତି, ଖାଲି ମୁଁ ବୋଲି ନୁହଁ, ବହୁତ ପିଲା ଧରା ପଡ଼ିଛନ୍ତି। ଆଉ ସେଇଟା ମୁଁ କହିବିନି ଯେ ଏଥିରେ କାହାର ଷଡ଼ଯନ୍ତ୍ର କି ମୋତେ କିଏ ଖୁଆଇଦେଲା କି କ'ଣ, ଏଇଟା କୌଣସି ପ୍ରକାର ଏକ୍ସକ୍ୟୁଜ୍ ନାହିଁ। ଏଇଟା ମୋ ଦ୍ୱାରା ବି ଭୁଲ ହେଇଛି ଯେ ମୁଁ ସେଇଟାକୁ ଜାନୁଆରୀରେ ମୁଁ ଟାଲି କରିନଥିଲି। ଆଉ ମୁଁ ଲାଷ୍ଟ ଇୟର ଇଏକୁ ଦେଖିକିରି, ଯେଉଁଟା ଆମେ ଡୋପ୍ ଟେଷ୍ଟ ଦେଇଥିଲୁ, ତାକୁ ଦେଖିକିରି ମୁଁ ମୋର ପ୍ରିପାରେସନ୍ ରଖିଥିଲି। ତେଣୁକରି ସେଇଟା ମୋର ବି ଭୁଲ ଗୋଟେ ରହିଛି। ବଟ୍ ଏବେ ମୁଁ ନାଡ଼ାରେ ସେଇଟାକୁ ମୁଁ କ୍ଲେମ୍ କରିଛି, ମୁଁ ନାଡ଼ାରେ ଫାଇଟ୍ କରୁଛି, ମୁଁ ମୋର ଟ୍ରେନିଂକୁ କଣ୍ଟିନ୍ୟୁ ରଖୁଛି। ମୁଁ ସମସ୍ତଙ୍କ ଦ୍ୱାରା ମୁଁ ଗୋଟେ ମୋର ମେସେଜ୍ ରହିଛି ଯେ ମୁଁ ଏମିତି ଗେମ୍କୁ ମୁଁ ଛାଡ଼ିବିନି, ମୁଁ ମୋର ଗେମ୍କୁ ପୁଣି କମ୍ବ୍ୟାକ୍ କରିବି। ତେବେ ହିଁ ମୁଁ ଯେବେ ମୁଁ ପୁଣି ନ୍ୟାସନାଲରେ ମେଡ଼ାଲ ଦେବି, ମୋର ଯେଉଁ ଦାଗଟା ଲାଗିଛି ସେଇଟାକୁ ମୁଁ କ୍ଲିୟର କରିବି, ଆଉ ପୁଣି ଗେମ୍ ଖେଳିବି, ମେଡ଼ାଲ ନେଇକିରି ହିଁ ମୁଁ ଗେମ୍କୁ କ୍ୱିଟ୍ କରିବି।
ଆଶା କରିବେ ବିଜୟ ଲାଭ?
ସିଓର, ମୁଁ ୱିନ୍ କରିକିରି ହିଁ ମୁଁ ଗେମ୍ ଛାଡ଼ିବି। ମୁଁ ଏମିତି କଳା ଦାଗ ରଖିକିରି ମୁଁ ଗେମ୍କୁ ଛାଡ଼ିବିନି ବୋଲିକିରି ମୁଁ ଏଇଟା ଆପଣମାନଙ୍କୁ ଜଣାଉଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ କେ ରବି କୁମାର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେମାନେ ଯେଉଁ କହିଥିଲେ ପୂର୍ବରୁ ସେ ନିଜର ଦକ୍ଷତା ନିମନ୍ତେ ଏବଂ ନିଜର ବିଭିନ୍ନ ଯେଉଁ ପ୍ରତିଯୋଗିତା ଅଛି, ପ୍ରତିଯୋଗିତା ହାସଲ କରିଥିଲେ ଏବଂ ଅନେକ ପୁରସ୍କାର ମଧ୍ୟ ବିଜୟ ଲାଭ କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ନାଡ଼ା ପକ୍ଷ ଯେଉଁ ଡୋପ୍ ଟେଷ୍ଟ କଥା କହିବା, ସେ ମଧ୍ୟ ନିଜର ପକ୍ଷ ରଖିଛନ୍ତି ଏବଂ ଆଶା ରଖିଛନ୍ତି ସେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।